ବିଡିଓଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗିରଫ ହେଲେ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ। ତାଙ୍କୁ ଭୂବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର କ୍ୱାର୍ଟରରୁ ବିଧାୟକଙ୍କୁ ଗିରଫ କଲା ପୋଲିସ। ବିଧାୟକଙ୍କ ସମେତ ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗତକାଲି ଦେବଗଡ଼ ଜିଲ୍ଲା ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତିଳେଇବଣି ବିଡିଓ ଫିଲ୍ଡ ଭିଜିଟ୍ରେ ଯାଇଥିବା ବେଳେ ଭାଲିଆଗୁଡ଼ି ଗାଁରେ ବିଧାୟକଙ୍କ ସମେତ 10ରୁ ଅଧିକ ବିଜେପି କର୍ମୀ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣରେ ଆହତ ହୋଇ ବିଡିଓ ମେଡିକାଲରେ ଭର୍ତ୍ତି ହେବା ସହିତ ଏଥିନେଇ ଥାନାରେ ଅଭିଯୋଗ କରିଥିଲେ। ବିଡିଓଙ୍କ ଅଭିଯୋଗ ପରେ ଆଜି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଦେବଗଡ଼ SP Rajkishore Paikaray. Bureau report, news Adda ଓଡ଼ିଶା।